ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛ? ଆମେ ଆଜି ଡ୍ୟୁଟି ବାହାରିଛୁଁ ଆର୍ ଦେଖିପାରୁଥିବ ସାଇଡ଼୍ ଆମର ଗାଡ଼ି ଲାଗିଛେ। ଆର୍ ଗାଡ଼ିରେ କେତେ ଭିଡ଼ ଅଛନ୍, ଚାଲ ଦେଖାମି ହେଲା ଆଗକେ। ଦେଖିପାରୁଥିବ ଏଟା ଗାଡ଼ି ହେ। ଦେଖିପାରୁଥିବ ଏଇଟା ଆମର ଗାଡ଼ି ଲାଗିଛେ ଆର୍ ଏଠି ଆମେ ଡ୍ୟୁଟି ଯାଏସୁଁ। ଅଲରେଡ଼ି ଲୋକ୍ ବସି ସାରିଲେନ ଆର୍ ଏଠି ଆମର ବସବାର ଅଛି ତାହେଲେ ହେଲା। ଆଉ ବହୁତ ଲୋକ୍ ବସି ସାରିଲେନ। ଆରୁ ଏଇଟା ଦେଖ, ଆଉ ବହୁତ କମ୍ପାନୀର ଗାଡ଼ି ମାନେ ଆସିଛେ। ତ ଏଇଟା ଆମର ଗାଡ଼ି ଲାଗିଛେ ଆଗରେ, ଆଉ ବସମୁ ଇଆଡ଼େ ହେଲା। ଦେଖିପାରୁଥିବ ଗାଇସ୍, ଆମେ ଆକ୍ଚୁଆଲି କମ୍ପାନୀକେ ପହଞ୍ଚି ଗଲୁନ। ଆର୍ କମ୍ପାନୀକେ ପହଞ୍ଚିଲା ପରେ ଏଇଟା ଦେଖିପାରୁଥିବ କମ୍ପାନୀର ଲୁକ୍, ଏଇଟା କମ୍ପାନୀର ଗେଟ୍ରେ। ଏଛେନ୍ କମ୍ପାନୀକେ ଆମେ ଏଣ୍ଟ୍ରି କରମୁ। ଆର୍ ଚାଲ କ୍ୟାଣ୍ଟିନ୍ ଭିତରେ କାଣା ଅଛି ଦେଖାମି ହେଲା।
ତ ଫ୍ରେଣ୍ଡସ୍, ଆମେ ଏଟା କମ୍ପାନୀ ଭିତରକେ ଆସୁନ। ଭିତରେ ଏଟା ଦେଖ ଏନ୍ତା ଅଛି, ଏଇଟା ହଉଛି କମ୍ପାନୀ ସେକେଣ୍ଡ ସେକ୍ସନ୍ ଆର୍ ଫାର୍ଷ୍ଟ ସେକ୍ସନ୍ ଦୁଇ ବିଲ୍ଡିଂ। ଏଟା ହଉଛି ଫାର୍ଷ୍ଟ ସେକ୍ସନ୍। ତ ଚାଲ ଆମେ କ୍ୟାଣ୍ଟିନ୍ କେନ୍ତା ଅଛି, କ୍ୟାଣ୍ଟିନ୍ ଭିତରକେ ଯିମା। ଆର୍ ଦେଖ, ଏଇଟା ଜଷ୍ଟ କ୍ୟାଣ୍ଟିନ୍କେ ପହଞ୍ଚିନା। ଏଟା କ୍ୟାଣ୍ଟିନ୍ ଭିତରେ ଦେଖ, ଏଟା ଅଧା ଲୋକ୍ ମାନେ ଡ୍ୟୁଟି ଲେଟ୍ ଟାଇମ୍ ହେଇଯାଏସି ଯେ ଖାଇ ନି, ଏଇଟା ଖାଉଛନ୍। ଆଉ ତାପରେ 9 ବଜେ ତଲକେ ଡ୍ୟୁଟି ଯିବେ। ତ ଚାଲ ଆମେ କେନ୍ତା ଡ୍ୟୁଟି କରସୁଁ ଦେଖମା, କମ୍ପାନୀ ଭିତରକେ ଯିମା। ଏଟା ଦେଖିପାରୁଥିବ କମ୍ପାନୀ ଭିତରକେ ଏଟା ଆସୁନ୍, ଏଟା ହଉଛି ଟେଲର ଲାଇନ୍। ଆଉ ସେ ଆଗରେ ଏଇଟା ହଉଛି ଆମର ଆଇନିଂ ସେକ୍ସନ୍, ଯେନ୍ଟା କି ଆଇନିଂ ମରାହେସି ପିସ୍ ମାନେ।
ଆସୁନ୍ ସାର୍, ପିସ୍ ଲାଗି କେନ୍ତା ହଉଛନ୍ ଦେଖ।
କାଁ ହେଲେ କି ଫ୍ରେଣ୍ଡସ୍, ପିସ୍ ଯେତେ ଟେବୁଲ୍ ରଖିପାରିଲେ ଏଟା ତାକର୍ ପିସ୍, ଯେତେ ପିସ୍ ମାରବେ ହେତେ ଟଙ୍କା ହେବା, ହେଥିର୍ ଲାଗି ପିସ୍ ଆବରୁ। ତ ଫାଇନାଲି ଗାଇଜ୍, ମୁଇଁ କାମ ଷ୍ଟାର୍ଟ କରିଦେନି, କାଁ ହେଲେ କି ମୋର୍ ପିସ୍ ବହୁତ ଷ୍ଟକ୍ ଥିଲା। ଆରୁ ଇ ପିସ୍ କାଁ ହେଲେ କି କେହି ନି ମାରବାର୍, ମୁଇଁ ଏକଲା ମାରୁଛେଁ, କେହି ମାରି ଜାନବାର୍ ନି। ତ ସେଥିର୍ଲାଗି ମତେ ପିସ୍ କ୍ଲିୟର୍ କରବାର୍ ଥିଲା। ଇଆଡ଼େ ଇନଚାର୍ଜ ମାନେ ଗାଲି ହଉଛନ୍ ପିସ୍ ଷ୍ଟକ୍ ହେଲେ। ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଏଟା ମାରବାର୍ ଲାଗି ଟ୍ରାଏ କରୁଥିନି। ଆରୁ ଜଲ୍ଦି ଯଦି ମାରି ପାରନି ବୋଲେ ଫେର୍ ଆଉ ଅଲଗା ପିସ୍ ଅଛି, ଅଲଗା ପିସ୍ ମାରବାର୍ ଲାଗି। ତ ଦେଖ, ଆମେ ଏନ୍ତା ପିସ୍ ମାରସୁଁ, ଏନ୍ତା ମାନେ କାମ୍ ହେସି। ତ ତମେ ଭାବୁଥିବ, ଅଧା ଲୋକ୍ ଭାବୁଥିସନ୍ ଯେ ମାନେ ବାହାର୍ ଯାଇକରି ମାନେ କମ୍ପାନୀରେ ବୁଲି ବୁଲି ପଇସା ହେସି ବୋଲିକରି, ହେନ୍ତା କିଛି ନି ହୁଏ। ଦେଖିପାରୁଥିବ, ଏଟା ଏନ୍ତା କାମ୍ କରବାର୍ ଲାଗି ପଡ଼୍ସି। ପର୍ ପିସ୍ ଗୁଟେ 1 ଟଙ୍କା, 2 ଟଙ୍କା ଏନ୍ତା ରେଟ୍ ଥିସି। ଆଉ ସେ ହିସାବରେ ପଇସା ବନସି। ତ ଏଇଟା ଦେଖିପାରୁଥିବ, ଆଉ ଅଲଗା ଅଲଗା ଷ୍ଟାଇଲ୍ର ପିସ୍ ମାନେ ବହୁତ ଷ୍ଟକ୍ ହେଇଛେ। ଇ ପିସ୍ ମାନେ ସେ ପିସ୍ ସାରିଲା ପରେ ଇ ପିସ୍ ଫେର୍ ମାରବାର୍ ଅଛେ। ତ ଦେଖିପାରୁଥିବ, ଏଇଟା ଜଲ୍ଦି ଜଲ୍ଦି କାଉଣ୍ଟିଂ କରିକି ନିଅ ବୋଲଛନ୍, ଯେଟା ନଉଛନ୍ ଗାଡ଼ିରେ। ଟେବୁଲ୍ ପୁରା ଫୁଲ୍ ହେଇଯାଇଥିଲା, ଦେଖିପାରୁଥିବ ଏଇଟା। ତ ଫ୍ରେଣ୍ଡସ୍ ମାନେ, ଇନ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହେମି ଯେ ତମେ ବାହାର୍ ଆସ କି ଗାଁରେ କାମ କର କି ଯେନ କାମ କର, ଆକ୍ଚୁଆଲି କାମ କରବାର୍ ଲାଗି ହିଁ ପଡ଼ବା। ତ ଅଧା ଲୋକ୍ ଯେନ୍ ମାନେ ଭାବୁଥିସନ୍ ଯେ ବାହାରେ ଫ୍ରିରେ ପଇସା ଅଛେ, ଏନ୍ତା କିଛି ନାଇଁ, ସେ ସବୁ ନ ପରିଶ୍ରମ କରବାର୍ ଲାଗି ପଡ଼ବା। ତ ଦେଖିପାରୁଥିବ, ସକାଳ 9ରୁ ରାତିର 8 ବଜେ ତକ୍ 12 ଘଣ୍ଟା ଡ୍ୟୁଟି କରବାର୍ ଲାଗି ପଡୁଛେ। ଆଉ ଏଇଟା ଗୋଟେ ଦେଖ, ପ୍ୟାକିଂ ସେକ୍ସନ୍କେ ପଲେଇ ଆସିଲୁନ। ପ୍ୟାକିଂ ସେକ୍ସନ୍ରେ ବି ଏଇଟା ପେଟି ଉପରକେ ଯାଉଛେ, ପେଟି ଅଲରେଡ଼ି ହେଇସାରିଲା ପରେ ଆରୁ ଏନ୍ତାରେ ପେଟି ଯାଏସି। ଦେଖିପାରୁଥିବ, ପ୍ୟାକିଂ ସେକ୍ସନ୍ ହେ, ପ୍ୟାକିଂରେ ପେଟି ଅନଲୋଡ଼ ଲୋଡ଼ କରୁଛନ୍ ମାନେ। ତ ଫାଇନାଲି ଆମର ଗାଇଜ୍ ଲଞ୍ଚ ଟାଇମ୍ ହେଇଯାଇଛେ। ଏଇଟା ଦେଖିପାରୁଥିବ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରେ କେତେ ଲୋକ୍ ଖାଉଛନ୍ ଯେ। ଆଉ ଏଇଟା ଆମେ ଆସୁଛୁଁ ଖାଇ। ତ କିଏ କାଁ ଆଇଟମ୍ ଆନିଛେ ଦେଖିପାରୁଥିବ, କାଣା ଏଇଟା ଡାଲ୍ ଆରୁ କାଁ ଭଜାଟେ। ଆଉ ମୋରଟା ଏଇଟା ହେଇଛେ ଭାତ ଆଉ ସଜନା ଛୁଇଁ ତରକାରୀ। ତ ଲଞ୍ଚ ପରେ ଫେର୍ କାମ ଷ୍ଟାର୍ଟ କର୍ମା।
ये तो ये में नहीं आएगा ना? क्यूसी बनेगा। हाँ, ये भी ऐसे फोल्डिंग करना पड़ेगा। और थोड़ा सा। हाँ। ବହୁତ କାମ ଅଛେ, ଦେଖିପାରୁଥିବ ଫ୍ରେଣ୍ଡସ୍, ଆରୁ ପିସ୍ ବହୁତ ଷ୍ଟକ୍ ଅଛେ।
ନୂଆ ପ୍ଲେୟାର ମଗା ହେଇଛେ, ମାରବାର୍ ନି। मारो। ये सब रीआयनिंग आया है।
देखिए, थोड़ा फोल्डिंग मिस्टेक होने के वजह से हमारा पीस रीआयनिंग हो चुका है। वैसे भी हमारा आयनिंग में कोई दिक्कत नहीं है, आप देख सकते हैं।
तो किस वजह से रीआयनिंग आया है?
वो थोड़ा फोल्डिंग छोटा हो गया था, ये साइज हम लोग देख नहीं पाए।
हाँ, हाँ।
वो 1.823 था, हम लोग उसको फोल्डिंग छोटा हुआ कवर, तो इसलिए रीआयनिंग आ गई कम से कम 2000 पीस।
हाँ, छोटा हो गया फोल्डिंग।
क्या करें, थोड़ा प्रॉब्लम झेलना पड़ रहा है।
हाँ, तो देख सकते हैं, पूरा रीआयनिंग कर रहा है, इतना पीस दे दिया है। लड़का लोग का आज पूरा लॉस हो गया है। ऐसे भी होता है कि मतलब अच्छा से आयनिंग नहीं मारेगा तो रीआयनिंग भी आता है।
वीडियो मत करके दिखाओ भाई।
ତ ଏଇଟା ଟି ଟାଇମ୍ରେ କେନ୍ତା ଚା ପିଆ ହଉଛେ। ଆରୁ ସିଟି ମାରିଦେଲାନ, ଟାଇମ୍ ହେଇଗଲାନ। ବେଟା ଲାଜୁଛେ। ତ ଏଟା ଆମେ ଟି ଟାଇମ୍ କରିସାରଲୁ। ଟି ଟାଇମ୍ କରିସାରଲା ପରେ ଫେର୍ ଯିମୁ, କାମ ଷ୍ଟାର୍ଟ କରମୁ। ଆର୍ ଦେଖିପାରୁଥିବେ, ଏଟା ଆମର କ୍ୟାଣ୍ଟିନରେ ବଣ୍ଡା ହେଇଥିଲା। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଏଟା ଟି ଟାଇମ୍ ସରିଲା ପରେ ଏଟା କାମ କରୁଛେ। ଆର୍ ପିସ୍ ବହୁତ ଷ୍ଟକ୍ ହେଇଯାଇଛେ, ସେଥିର୍ଲାଗି କାମ କରବାର୍ ଲାଗି ପଡୁଛେ, କ୍ଲିୟର କରବାର୍ ଲାଗି ପଡ଼ବା। କ୍ଲିୟର କଲେ କାଲି ସୋମବାର କରବା, କାଲି ଷ୍ଟକ୍
ଏତେ ପିସ୍ ରହିଯାଇଛେ, ଏଟା କେନ୍ତା ମାରମୁ ଦେଖ, ଏତେ ପିସ୍ ଅଛି ଯେ।
ଡ୍ୟୁଟି ସରଲା ଫାଇନାଲି। ସରଲା କେଁ? ଦେଖିପାରୁଥିବେ, ଏଟା ଆମେ କେତେ ଭିଡ଼ ଅଛନ୍ ଯେ ଗାଡ଼ିରେ ବସବାର୍ ଲାଗି।
Head to toe in tie-dye.